ନେଇଛନ୍ତି। ଆପଣମାନଙ୍କ ଭିତରେ ଆତ୍ମବିଶ୍ୱାସ ଆସିବାର ଅଛି। ମୋ କଲେଜରେ ମୁଁ ସବୁ ସୁବିଧା ପାଉଛି, ଇ ଲାଇବ୍ରେରୀ ଅଛି, ସାଇନ୍ସ ଲ୍ୟାବ୍ ଅଛି, ସ୍ମାର୍ଟ କ୍ଲାସ୍ ଅଛି, ସବୁ। ସୋ ସେଇଟା ଗୋଟେ ଆତ୍ମବିଶ୍ୱାସ ଆପଣଙ୍କୁ ବଢ଼ାଇବ। ଆପଣ ଫିଜିକାଲି ଫିଟ୍ ରହିଲେ ଆତ୍ମବିଶ୍ୱାସ ବଢ଼ିବ, ମେଣ୍ଟାଲି ଫିଟ୍ ରହିଲେ ଆତ୍ମବିଶ୍ୱାସ ବଢ଼ିବ, ଆପଣମାନଙ୍କର ସାଙ୍ଗମାନେ ଭଲ ଥିଲେ ଆତ୍ମବିଶ୍ୱାସ ବଢ଼ିବ। ଯଦି ଆତ୍ମବିଶ୍ୱାସ ବଢ଼ିଯିବ, ଖରା ହଉ, ବର୍ଷା ହଉ, ଭୋକ ହଉ, ଯୋଉ ବି ଅସୁବିଧା ହଉ, ଆପଣମାନେ ଧ୍ୟାନ ଦେବେ ପାଠ ଉପରେ। ଆପଣମାନେ ଆତ୍ମବିଶ୍ୱାସ ସହ, ଆନ୍ତରିକତା ସହ କଠିନ ପରିଶ୍ରମ କରିବେ। ପିଲାମାନେ ମନେ ରଖନ୍ତୁ, ଏଇ 5 ବର୍ଷ ଆପଣ ଯୋଉ ବି କରିବେ, ଏଇ 5 ବର୍ଷ ଯୋଉ ବି ତ୍ୟାଗ କରିବେ, ଏ 5 ବର୍ଷ ଆପଣ ଯୋଉ ବି କଷ୍ଟ କରିବେ, ଏଇଟା ଆସନ୍ତା 50 ବର୍ଷ ପାଇଁ ଆପଣଙ୍କୁ ସହଯୋଗ କରିବ। ଏ 5 ବର୍ଷ ଯୋଉ ବି ଲାଗି ପଡ଼ିବେ, ସେମାନେ ସକ୍ସେସଫୁଲ ହେବେ। ଏ 5 ବର୍ଷ କିଏ ପୁରା ଦିମାଗଟାକୁ ପୁରା ଚଲେଇବେ, ସେ 50 ବର୍ଷ ପୁରା ଉପରେ ଥିବେ। ପିଲାମାନେ, ଆପଣମାନଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି, ପୋଟେନ୍ସିଆଲ ଅଛି, ସେଇଟାକୁ ବାହାରକୁ ଆଣନ୍ତୁ। ଆମର ଗୁରୁମାନେ ଅଛନ୍ତି, ଏଥିରେ ବହୁତ ବଡ଼ ଭୂମିକା ନିଅନ୍ତି। ସେଇଥିପାଇଁ ମାତା ପିତା ଗୁରୁ ଦୈବମ, ଭଗବାନ, ଭଗବାନଙ୍କ ଉପରେ ଗୁରୁମାନଙ୍କୁ ରଖାଯାଇଛି। ତାଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ। Also for teachers, ଆପଣ ବାୟୋଲୋଜି ଟିଚର ପାଇପାରନ୍ତି, ଆପଣ କେମିଷ୍ଟ୍ରି ଲେକ୍ଚରର ପାଇପାରନ୍ତି, ଆପଣ ଫିଜିକ୍ସ ଟିଚର ପାଇପାରନ୍ତି, ଆପଣ ଇଂଲିଶ ଲିଟରେଚର ଟିଚର ପାଇପାରନ୍ତି। ଆପଣମାନେ ସେ ସବଜେକ୍ଟ ପାଠ ପଢ଼ିବେ, ସେଇଟା ଗୋଟେ କଥା, ବଟ୍ ଆପଣମାନଙ୍କ ପାଖରୁ ପିଲାମାନେ ଲାଇଫ ଶିଖିବେ। ଯଦି ଜଣେ ଟିଚର ସିନସିୟର ଥିବେ, ପିଲାମାନେ ସିନସିୟରିଟି ଶିଖିବେ। ଯଦି ଜଣେ ଟିଚର ପଞ୍ଚୁଆଲ ଥିବେ, ପଞ୍ଚୁଆଲିଟି ଶିଖିବେ। ଯଦି ଜଣେ ଟିଚର ହାର୍ଡ ୱାର୍କ କରିବେ, ହାର୍ଡ ୱାର୍କ ଶିଖିବେ। ଫିଜିକ୍ସ ଶିଖିବେ, କିନ୍ତୁ ସାଙ୍ଗେ ସାଙ୍ଗେ ସେ ଫିଜିକ୍ସ ଟିଚର କେତେ ହାର୍ଡ ୱାର୍କ କରୁଛନ୍ତି, ସେଇଟାକୁ ପିଲାମାନେ ଶିଖିବେ। You are all role models, so live up to the expectations of children. When you do good, Odisha will fly, Odisha will be an empowered, ସଶକ୍ତ ଓଡ଼ିଶା